କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତରତ ହାଟ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ଜନସଭାକୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଜମିକୁ ଜଳସେଚନ ବ୍ୟବସ୍ଥା ନାହିଁ, ମହିଳା ଅସୁରକ୍ଷିତ ଏବଂ ଦୁର୍ନୀତି ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପରିବର୍ତ୍ତନ ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ଏବଂ କେନ୍ଦ୍ରରେ ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଜନସଭା କରାଇ ନ ଦେବା ଲାଗି ଯେଉଁ ଚକ୍ରାନ୍ତ କରାଯାଇଥିଲା ତାହାର ଜବାବ ଜନସାଧାରଣ ଦେବେ ବୋଲି କହିଛନ୍ତି ବୈଜୟନ୍ତ। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ନବୀନ ବାବୁ ହତାଶ ହେଇଯାଇଛନ୍ତି। ବିଶେଷ କରିକି କେନ୍ଦ୍ରାପଡ଼ାରେ 2 ଦିନ ତଳେ ଯେଉଁ ଅଦ୍ଭୁତପୂର୍ବ ଜନସମାବେଶ ହେଲା, ଉପକୂଳ ଅଞ୍ଚଳରେ ଯେଉଁଟା ଭାବୁଥିଲେ ନବୀନ ବାବୁ ଏଇଟା ମୋର ଜାଗିର, ଆଜି ସେ ଅଞ୍ଚଳ ତାଙ୍କର 19 ବର୍ଷ ଶାସନ ବିରୁଦ୍ଧରେ ବିଦ୍ରୋହ କରିଛି। ପିଇବା ପାଇଁ ପାଣି ନାହିଁ, ଜଳସେଚନ ନାହିଁ, ରୋଜଗାର ନାହିଁ, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଗୁଣ୍ଡାରାଜ ବଢ଼ିଛି। ୟା ବିରୁଦ୍ଧରେ ଯେତେବେଳେ ଜନବିଦ୍ରୋହ ଦେଖାଗଲାଣି, ମୋଦିଙ୍କର ସରକାର ଓଡ଼ିଶାରେ ହେବ, ମୋଦିଙ୍କ ସରକାର ଦିଲ୍ଲୀରେ ହେବ, ଡବଲ ଇଞ୍ଜିନ୍ ସରକାର ଏଥର ଓଡ଼ିଶାରେ ଲାଗିକି ରହିବ।
ମୋ ବିରୁଦ୍ଧରେ ଗୋଟେ ଅଭିଯୋଗ କଲେ ଯେ ମୁଁ ରେଲ୍ ଲାଇନ୍ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଲା ସେଇଟା ମୋ ବ୍ୟକ୍ତିଗତ ଫାଇଦା ପାଇଁ କରାଯାଇଛି। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ଏଇ ରେଲ୍ ଲାଇନ୍ର ସ୍ୱପ୍ନ 50 ବର୍ଷ ହେଲା ଥିଲା। ବିଜୁବାବୁ ମଧ୍ୟ ଚାହିଁଥିଲେ ଏ ରେଲ୍ ଲାଇନ୍ଟି ଆସିକି ପାରାଦୀପ ସହିତ କନେକ୍ସନ୍ ହେବ ବୋଲି। ଯିଏ ଏଭଳି ଅବାନ୍ତର କଥା କହିପାରୁଛନ୍ତି ତାଙ୍କର ମୁଁ ଭାବୁଛି ଗ୍ରିପ୍ ଛାଡ଼ିଗଲାଣି।